ସୁପ୍ରଭାତ ପିଲାମାନେ। ଆଜି ଆମେ କାଲି ଯେଉଁ ପଢ଼ିଥିଲେ ଜାତୀୟ ପତାକା ଉଡ଼ଇ ଫରଫର, ତାର ଅନ୍ୟ ପଦ ଗୁଡ଼ିକ ଦେଖିବା। ହେଲା, ଆଜି ଖୋଲ ପୃଷ୍ଠା 2। ଦେଖ ଉପରେ, ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଆମେ ଯେ ବୀର ଜାତି ନୋଇବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ମରତେ ଦେଖାଇବୁ ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଜ୍ଞାନ ବିଜ୍ଞାନେ ଆମେ ନୋହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଏଥିରେ ଆମେ କ'ଣ ବୁଝିଲେ? ଆମର ତ ଦେଶ, ମୁଁ ଆଗରୁ କାଲି ତୁମକୁ କହିଥିଲି, ଆଗରୁ ଆମ ଦେଶ ପରାଧୀନ ଥିଲା। ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ ବା ବିଦେଶୀମାନେ ଆମ ଦେଶକୁ ଶାସନ କରୁଥିଲେ। ତାପରେ ଯେତେବେଳେ ଆମ ଦେଶ କେବେ ସ୍ୱାଧୀନ ହେଲା? ଅଗଷ୍ଟ 1947 ମସିହା ଅଗଷ୍ଟ 15 ତାରିଖ ଆମ ଦେଶ ସ୍ୱାଧୀନ ହେଲା। ଆମେ ତ ପ୍ରତିବର୍ଷ ଅଗଷ୍ଟ 15 ସ୍ୱାଧୀନତା ଦିବସ ଭାବେ ପାଳନ କରୁଛନ୍ତି। ସେଇଦିନ ଆମ ଦେଶ ଆମର ଅଗଷ୍ଟ 14 ଦିନ ଇଂରେଜମାନେ ଆମ ଦେଶ ଛାଡ଼ି ପଳାଇ ଯାଇଥିଲେ। ତାପରେ ଆମ ଦେଶ ସ୍ୱାଧୀନ ହେଲା। ଯେତେବେଳେ ପରାଧୀନ ଥିଲା, ଇଂରେଜ ଶାସନ କବଳରେ ଥିଲା, ବହୁତ କଷ୍ଟ ପାଉଥିଲେ ଭାରତୀୟମାନେ, କାଲି କହିଥିଲି। ତେଣୁ ଯେତେବେଳେ ସ୍ୱାଧୀନ ହେଲା, ତେଣୁ ଆମ ଦେଶ ପାଇଁ ଆମେ କ'ଣ କରିବା? ବିଭିନ୍ନ ପ୍ରକାର କାମ କରିବା। କବି ଏଠାରେ କହିଛନ୍ତି, ଏବେ ତ ଆମେ ସ୍ୱାଧୀନ ହୋଇଗଲେ, ତେଣୁ ଆମ ଦେଶରେ କ'ଣ କରିବା? ଦେଶରେ ଖୋଲିଦେବୁ ବିବିଧ କାରଖାନା। ଆମ ଦେଶରେ ବିଭିନ୍ନ ପ୍ରକାର କାରଖାନା ଖୋଲିଦେବା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ। ଯେମିତି ଏତେ କାରଖାନା, ବିଭିନ୍ନ ପ୍ରକାର କାରଖାନା ଖୋଲିଲେ ବିଭିନ୍ନ ପ୍ରକାର ଦ୍ରବ୍ୟ ସେଥିରେ ଉତ୍ପନ୍ନ ହେବ, ମାନେ ସୃଷ୍ଟି ହେବ। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର। ସେ ଯେଉଁ କାରଖାନା ହେବ, ସେ କାରଖାନା କ'ଣ ଆପେ ଆପେ ଚାଲିବ? ତେଣୁ ସେଥିପାଇଁ ଅସଂଖ୍ୟ କାରିଗର ଦରକାର। ହଁ, ସେ କାରଖାନା ପାଇଁ ଅସଂଖ୍ୟ କାରିଗର ଦରକାର। ସେ କାରିଗରମାନେ କ'ଣ କରିବେ? ବିଭିନ୍ନ ପ୍ରକାର ଦ୍ରବ୍ୟ ତିଆରି କରିବା, ସୃଷ୍ଟି କରିବେ। ଆମେ ଯେ ବୀର ଜାତି ନୋଇବୁ ନାହିଁ ମଥା, ମାନେ ଆମେ ପୁଣି ଆମ ଜାତି ହେଲା ବୀର, ଆମେ ବୀର ଜାତି, ଭାରତୀୟ ଆମେ ବୀର ଜାତି। ତେଣୁ ଆମେ କାହା ପାଖରେ ମଥା ବା ମୁଣ୍ଡ ନୋଇବୁ ନାହିଁ, ନୁଆଇବୁ ନାହିଁ। ଆଉ ଯେଉଁ କଥା କହିବୁ ତାକୁ ଆମେ ପ୍ରାଣ ଦେଇ, ନିଜର ପ୍ରାଣ ଦେଇ କରିବୁ, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ଯେଉଁ କଥା ଆମେ କହିବୁ ତାକୁ ପ୍ରାଣ ଗଲା ପର୍ଯ୍ୟନ୍ତ ଆମେ ପ୍ରାଣ ଦେଇ ତାକୁ କରିବୁ। ଆଉ ମରତେ ଖେଳାଇବୁ ସୁଷମା ସରଗର, ମାନେ ସ୍ୱର୍ଗ, ସରଗ ମାନେ ହେଲା ସ୍ୱର୍ଗ, ସୁଷମା ହେଲା ସୌନ୍ଦର୍ଯ୍ୟ। ସ୍ୱର୍ଗର ଯେମିତି ସୌନ୍ଦର୍ଯ୍ୟ ଆମେ ତାକୁ ମର୍ତ୍ତ୍ୟରେ ଖେଳାଇବୁ, ମାନେ ପୃଥିବୀରେ ଖେଳାଇବୁ। ସ୍ୱର୍ଗର ସୁନ୍ଦରକୁ ଆମେ ଏଇ ପୃଥିବୀରେ ଖେଳାଇବୁ। ଆଉ ଜ୍ଞାନ ବିଜ୍ଞାନ ଆମେ ନୋହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। ଜ୍ଞାନ ମାନେ ବିଜ୍ଞାନ, ବିଜ୍ଞାନ କ୍ଷେତ୍ରରେ ଆମେ କେବେ ପଛ ହେବା ନାହିଁ, କାହାଠାରୁ କେବେ ପଛ ହେବା ନାହିଁ। ଆଉ ଆମେ ଶିଶୁ ମାନେ ଆମେ ଭବିଷ୍ୟତର ନାଗରିକ। ଆମେ ଯିଏ ଯେଉଁଠି ଅଛନ୍ତି ଆମେ ସେଇଟା ପ୍ରତିଜ୍ଞା କରିବା ଯେ ଆମେ କାହାର ପଛ ହେବା ନାହିଁ। ଆଉ ଆମ ଦେଶ ପାଇଁ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ, ଭଲ କାମ କରିବା। ଆମେ ଯେ କୋଟି କୋଟି, କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଭାରତର ଆମେ କୋଟି କୋଟି ସନ୍ତାନ ଅଛନ୍ତି। ସବୁ ମିଶି ଆମେ କ'ଣ କରିବା? ଆମ ଦେଶ ପାଇଁ ସବୁ ବିଭିନ୍ନ ପ୍ରକାର କାମ କରିବା। ଯେମିତି ସେ ଯେଉଁ କାମ କରିବା ଆଉ କର୍ତ୍ତବ୍ୟପରାୟଣ ହେବା ସହିତ ଆମ ଦେଶ ସେବାକୁ ଆମେ ଜୀବନର ବ୍ରତ ଭାବେ ଗ୍ରହଣ କରିବା। ଆଉ ଜାତିର ସମ୍ମାନ ପାଇଁ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରିବା। ଆଉ ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଏଠାରେ କବି କହିଛନ୍ତି, ଯେମିତି ଜାତୀୟ ପତାକା ସବୁବେଳେ ଫରଫର ହେଇ ଉଡ଼ୁଛି, ସେଇଭଳି ଆମେ ଦେଶ ପାଇଁ ଜୀବନ ଦେଇ ଭଲ କାମ କରିବା। ଆମ ଜାତୀୟ ପତାକାକୁ କି ପତାକା କୁହାଯାଏ ଜାଣିଛ ପିଲେ? ଆମ ଜାତୀୟ ପତାକାର ନାଁ ହେଲା ତ୍ରିରଙ୍ଗା ପତାକା। କାହିଁକି? କାହିଁକିନା ଜାତୀୟ ପତାକାର ତିନୋଟି ରଙ୍ଗ ଅଛି। ତୁମେ ତ ଦେଖିଛ, ଜାତୀୟ ପତାକାର ତିନୋଟି ରଙ୍ଗ ଅଛି, ସେଥିପାଇଁ ତାକୁ ତ୍ରିରଙ୍ଗା ପତାକା ବୋଲି କୁହାଯାଏ। ଆମେ ଜ୍ଞାନ ବିଜ୍ଞାନ ଅଗ୍ରଣୀ ହେବା ସହିତ ଭଲ କାମ କରିବା। ଆଉ ପିଲେ ରହିଲି, ଆଉ ଯେଉଁ ପାଠ ଦେଲି ତାକୁ କରିବା। ପଦ୍ୟ ତ ସରିଗଲା, ପଦ୍ୟ ଟିକେ ଆମେ ମୁଖସ୍ଥ କରିଦେବା। ପଦ୍ୟ ପୂରଣ ପରେ ପଡ଼ିବ, ପଦ୍ୟ ଟିକେ ମୁଖସ୍ଥ କରିଦେଇଥିବା। ଏଥିରେ ଦେଖ, ବିଭିନ୍ନ ପ୍ରକାର ଅର୍ଥ ଯେଉଁ ଯେତିକି ପଢ଼େଇଲି ଅର୍ଥ ରହିଛି। ବିଭିନ୍ନ ହେଲା, ବିବିଧ ହେଲା ବିଭିନ୍ନ ପ୍ରକାର, ଉତ୍ପନ୍ନ ଏଇଟା ହେଲା ପଦ୍ୟରେ ଲେଖା ହେଇଛି, ଗଦ୍ୟରେ ହେବ ଉତ୍ପନ୍ନ, ସୃଷ୍ଟି ହେବା। ଦ୍ରବ୍ୟ ହେଲା ବିଭିନ୍ନ ପ୍ରକାର ଜିନିଷ। ମରତେ ହେଲା ମର୍ତ୍ତ୍ୟ ବା ପୃଥିବୀ। ସୁଷମା ହେଲା ସୌନ୍ଦର୍ଯ୍ୟ। ଏଇ ଭିତରୁ ଆମେ ଯେଉଁ ପଦ୍ୟ ରୂପ ଅଛି ତାକୁ ଗଦ୍ୟ ରୂପ କରିବା। ଉତ୍ପନ୍ନ ଉତ୍ପନ୍ନ, ମରତ ମର୍ତ୍ତ୍ୟ, ସରଗ ସ୍ୱର୍ଗ। ଆଉ ତୁମ ପାଇଁ କାମ ଦେଲି, ଘର କାମ, ବାକ୍ୟ ଗଠନ କର। ସୁଷମା, ଦ୍ରବ୍ୟ, ଉତ୍ପନ୍ନ, ଜାତୀୟ, ଅସଂଖ୍ୟ ଲଗେଇକି ଗୋଟେ ଗୋଟେ ବାକ୍ୟ ଲେଖିବ। ଆଉ ଅଭ୍ୟାସ ଦେଖିବ, ଅଭ୍ୟାସର 1 ନମ୍ବରଟି କରିକି ପଠାଇବା। ବେଶୀ ପାଠ କରିବାନି, ଅଭ୍ୟାସର 1 ନମ୍ବରଟି କରିକି ପଠାଇବା। ହ୍ୱାଟ୍ସଆପ୍ ନମ୍ବର ଏଇ ନମ୍ବରରେ ପଠାଇବ। ରହିଲି ଶିଶୁମାନେ, ରହିଲି, ଧନ୍ୟବାଦ।